କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରାୟ 4.5 ଘଣ୍ଟା ଧରି ବୈଠକ। ବିଭାଗୀୟ ମନ୍ତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଲେ ମୋଦି। ବିଭିନ୍ନ ମନ୍ତ୍ରାଳୟର କାର୍ଯ୍ୟ ଉପରେ ବିସ୍ତୃତ ଆଲୋଚନା। ପଶ୍ଚିମ ଏସିଆ ସ୍ଥିତି ସହିତ ଅନ୍ୟ ବଡ଼ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2026କୁ ନେଇ ବଡ଼ ଖବର। ଭିଡ଼ କମାଇବା ପାଇଁ ୟୁପିଏସ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚଳିତ ବର୍ଷ ଭୁବନେଶ୍ୱର ସମେତ କାନପୁର ଓ ମିରଟଠାରେ ତିନିଟି ନୂଆ ପରୀକ୍ଷା କେନ୍ଦ୍ର ସ୍ଥାପନ। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ଭର୍ଚୁଆଲ ମୋଡ୍ରେ କରାଯିବ ସରକାରୀ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ କର୍ମଶାଳା। ଜୁନ୍ 1ରେ ସରକାରୀ କାର୍ଯ୍ୟାଳୟରେ କିଣାଯିବାକୁ ଥିବା ଗାଡ଼ି ଇଭି ହୋଇଥିବା ବାଧ୍ୟତାମୂଳକ। ବ୍ରହ୍ମପୁର ଗିରି ରୋଡ୍ରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା। ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଆଶିଷ ସାହୁ ଓ ଦିନେଶ କୁମାର ପଣ୍ଡା। ଆଶିଷ ନିଜ ଭାଇ ମୁକେଶ ସହ ମିଶି ଉମେଶକୁ ତଳେ ପକାଇ ମାଡ଼ ମାରିଥିଲା। ଗିରଫ ସଂଖ୍ୟା 4ରେ ପହଞ୍ଚିଲା। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅସମ୍ଭାଳ। ରାଜଧାନୀରେ ପ୍ରଥମ ଥର ପାଇଁ ଚଳିତ ସିଜନର ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ। ସେପଟେ କେଉଁଝର, ଯାଜପୁରରେ କାଳବୈଶାଖୀର ତାଣ୍ଡବରେ 4 ଜଣଙ୍କ ମୃତ୍ୟୁ। କଟକରେ ବର୍ଷା। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ମେଧାବୀଙ୍କ କୃତିତ୍ୱକୁ ନେଇ ଚର୍ଚ୍ଚା। ଦାରିଦ୍ର୍ୟ ଓ ପ୍ରତିବନ୍ଧକକୁ ହରାଇ ସଫଳତାର ଶୀର୍ଷ ଛୁଇଁଛନ୍ତି ଗରିବ ପରିବାର ପିଲା। ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ପରିବାର କଷ୍ଟକୁ ପାଶୋରି ଦେଇଛି ପୁଅ ଝିଅଙ୍କ ସଫଳତା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଓଡ଼ିଶା ପୋଲିସର ବ୍ୟାପକ ପ୍ରସ୍ତୁତି। ଡିଜିପିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରଥଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ଉପରେ ଗୁରୁତ୍ୱ। ସେପଟେ 31 ଦିନରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ଆରମ୍ଭ ହେଲା ତିନି ରଥର ବାକି 18ଟି ଅଖ ନିର୍ମାଣ କାର୍ଯ୍ୟ।